ଡକ୍ଟର କହିଲେ ଆଉ ବହୁତ ଜଲ୍ଦି ପୁଅ ଭଲ ହେଇଯିବ, କିଛି ଦରକାର ନାହିଁ, ଇଞ୍ଜେକ୍ସନ୍ ନାହିଁ, କିଛି ନାହିଁ, ଆଉ ଆପଣ ଆରାମସେ ନେଇକି ଘରକୁ ଯାଆନ୍ତୁ ପୁଅକୁ। ମୋ ପୁଅ ଖାଲି ଶୁଖିଲାଟାରେ ଡରୁଛି। ଏଇପଟେ।
ହାଇ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି
ଆପଣ ଆମର ଗୋଟେ
ଆମର ଗୋଟେ
ନୂଆ ଭ୍ଲଗକୁ।
ନୂଆ ଭ୍ଲଗକୁ। ଦେଖ ମୋ ମାମାକୁ।
କହିଦେ, ମୋ ମୁଣ୍ଡ ଫାଟି ଯାଇଥିଲା, ମୁଁ ଟିକେ ଭଲ ହେଇଛି ଆଉ ଆଜି ମୋ ବ୍ୟାଣ୍ଡେଜ୍ ଖୋଲା ହବ।
ଆଜି ମୋ ବ୍ୟାଣ୍ଡେଜ୍ ଖୋଲା ହବ।
ହାଇ ଫ୍ରେଣ୍ଡସ୍, ସଣ୍ଡେ ଯେହେତୁ ମୁଁ ଏପର୍ଯ୍ୟନ୍ତ ବି ଆଜି ଉଠିନି, 7:30 ହେଇଗଲାଣି। ଆଉ ପରି କେତେବେଳୁ ଉଠଉଛନ୍ତି ଖାଲି। ହେଲେ ମୁଁ କହିଲି କି ସଣ୍ଡେ ଅଛି ତ କ'ଣ ଉଠଉଛ ଏତେ ଜଲ୍ଦି, ଆଉ ଟିକେ ଯାଉ ତ ମୁଁ ଯିବି ପୁଅକୁ ନେଇକି ମେଡ଼ିକାଲ। ଆଉ ମୋ ପୁଅ ଆଜି ମୋବାଇଲ ମନେ ମନେ ଧରିକି ଅନ୍ କରିକି ରଖିଦେଇଛି। ବାବା ଖାଇଲ। ସକାଳୁ ସକାଳୁ ଖାଲି ତାର ଚାଲିଛି ଖେଳ। ପରି ଉଠି ସାରିଲେଣି, ରାତି 4ଟା 4:30 ପାଖାପାଖି ଉଠିଛନ୍ତି। ଆଉ ଆଜିର ଦିନ କେମିତି ରହୁଛି ଫାଇନାଲି ଆପଣମାନଙ୍କୁ ସେୟାର କରିବୁ, ତ ଭିଡ଼ିଓ ଦେଖୁଥାନ୍ତୁ।
ପୁଅର ବ୍ୟାଣ୍ଡେଜଟା ଘରେ ଖୋଲିବନି?
ହଁ, ପୁଅର ଡକ୍ଟର କହିଥିଲେ ଆକ୍ଚୁଆଲି ଘରେ ଖୋଲିଦେବ, ତାପରେ ନେଇକି ଆସିବ ଏଠିକି। ଆଉ କ'ଣ ଯଦି ଇଞ୍ଜେକ୍ସନ୍ କି ମେଡ଼ିସିନ କ'ଣ ଦେବେ।
ଡ୍ରେସିଂ କରିଦେବେ।
ହୁଁ।
ଏକାଥରକେ ନହେଲେ ହସ୍ପିଟାଲକୁ ଧରିକି ନେଇ ଚାଲ ଯେ ଯୋଉ ସେଠି ସେ ବ୍ୟାଣ୍ଡେଜ୍ ଖୋଲିକି ଡ୍ରେସିଂ କରିଦେବେ ଆଉ ଅଏଣ୍ଟମେଣ୍ଟ ଲଗେଇଦେବେ, ଆଉ ପଚାରିକି ଆସିବ ଏକାଥରକେ ଆଉ।
ହଉ, ମୁଁ ଯାଉଛି ଫ୍ରେଶ୍ ହୁଏ। ଆଉ ଫାଇନାଲି ଆଜିର ଦିନ କେମିତି ରହୁଛି ଆପଣମାନେ ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରିବେନି, କାହିଁକିନା ଆଜି ସଣ୍ଡେ ବି ଅଛି। ତ ଭିଡ଼ିଓରେ ବନି ରୁହନ୍ତୁ। ଯିବା। ମୋ ପୁଅର ଏବେ ଡ୍ରେସିଂ ହେବ। ଆଉ ଦେଖନ୍ତୁ, ସିଏ ଏତେବେଳୁ ଖାଲି ନା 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 ହଉଛି। ଛୁଞ୍ଚି ଖାଇବାକୁ ଦିଆ ହୁଏ କି? ଛୁଞ୍ଚିଟା ଖାଅ କି ତମେ? ହାଁ, ଖାଲି ଡ୍ରେସିଂ କରିକି ଆସିବା। ହୁଁ।
ଇଆଡ଼େ ଆଇସାରିଲାନା ତମେ ଯୋଉ
ମୋ ପୁଅକୁ ଧରିକି ବାହାରିଲି ଆଉ ମେଡ଼ିକାଲ। ଏବେ ତମେ ଖୋଲିଦଉନ, ଗଲେ ଦେଖିବା ସେ କ'ଣ କହୁଛନ୍ତି। ଖୋଲିଦିଅ।
ମୁଁ ଏଇଟା ଦେଖା, ବ୍ୟାଣ୍ଡେଜଟା ଖୋଲି।
ଆଉ ବ୍ୟାଣ୍ଡେଜ୍ ଖୋଲିଦେଲେ ଆଉ କିଛି ଆଉ କରିବେନି, ହେଲା? କିଏ ମେଡ଼ିକାଲ ଗଲେ କ'ଣ ହେଉଛି କି? କିଛି ମାରିବେନି। ପରୀ ଆଜି ହେଇଗଲେ ଡ୍ରେସର। ନାଇଁ, ଏଇଟା ସେ କହିଥିଲେ, କହିଲେ 2 ଦିନ ଛାଡ଼ିକି ଖୋଲି ଦେଇକି ତାପରେ ଧରିକି ଆସିବ। ଦେଖି ମେଡ଼ିସିନ ଦିଆହେଇଛି ଆଉ ଷ୍ଟିଚ୍ଟା ଅଛି। ଆଉ ତ ମୁଁ ଯାଏ, ପୁଅକୁ ଧରିକି ଆସେ ଆଉ ଦେଖେଇକି। ଚାଲ ବାବା, ଯାଇକି ଆସିବା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବାପ ପୁଅ ବାହାରିଲୁ ମେଡ଼ିକାଲ ଆମ ପୁଅକୁ ଡ୍ରେସିଂ କରିବା ପାଇଁ। ଆଉ ଦେଖନ୍ତୁ, ଟିକିଏ ଦେହ ଭଲ ହେଇଗଲେ ଆଉ ତା ଦୁଷ୍ଟାମି ପୁରା 100। କିଏ ଚଲାଉଛି? କହିଲା, ବାବା ମୋତେ ଟିକେ ଦିଅ, ମୁଁ ଟିକେ ବହୁତ ଦିନ ହେଲା ଗାଡ଼ିଟା ଚଲେଇନି। ଚଲଉଛି। ପାଣି କେନାଲରେ ବହୁତ ପାଣି ଅଛି।
ଫାଇନାଲି ଆମେ ମେଡ଼ିକାଲରେ ଏବେ, ଆଉ ମେଡ଼ିକାଲରୁ ଆସୁ, କ'ଣ କହୁଛନ୍ତି ଡକ୍ଟର ଜଣାପଡ଼ିବ।
ଦେଖିଲ, ଆଉ ଫାଇନାଲି ମୋ ପୁଅର ଦେଖେଇ ଦିଆହେଲା ଡକ୍ଟରଙ୍କ ପାଖରେ। ଆଉ ଡକ୍ଟର କହିଲେ ଆଉ ବହୁତ ଜଲ୍ଦି ପୁଅ ଭଲ ହେଇଯିବ, କିଛି ଦରକାର ନାହିଁ, ଇଞ୍ଜେକ୍ସନ୍ ନାହିଁ, କିଛି ନାହିଁ, ଆଉ ଆପଣ ଆରାମସେ ନେଇକି ଘରକୁ ଯାଆନ୍ତୁ ପୁଅକୁ।
ମୋ ପୁଅ ଖାଲି ଶୁଖିଲାଟାରେ ଡରୁଛି କି ଖାଲି ଇଞ୍ଜେକ୍ସନ୍ ଦେଇଦେବେ। କିଛି ଦେବେନି ବାବା, ଯିବା କରିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଆଉ ମେଡ଼ିକାଲରୁ ଆମେ ଆସିଲୁ। ଆଉ ଡକ୍ଟର କହିଲେ କି ଇଏ ପଡ଼ିବ। ଡକ୍ଟର କହିଲେ କି ଆଉ ବ୍ୟାଣ୍ଡେଜ୍ କରିବା ଦରକାର ନାହିଁ, ଅଲରେଡ଼ି ମାନେ 2 ଦିନରେ ହିଁ ଶୁଖିଗଲାଣି, ଆଉ ପାଣି ନ କରିବା ପାଇଁ କହିଛନ୍ତି। ଜଲ୍ଦି ପିଇ ଦିଅ। ମୋ ପୁଅ ଜଲ୍ଦି ଭଲ ହେଇଯିବ, ଜଲ୍ଦି ସ୍କୁଲ ଯିବ। ନାଇଁ ବାବା, ସୋମବାରଠୁ ଯେମିତି ସ୍କୁଲ ଯିବ। ହେଁ, ଦେଖିଲ, ଡରୁଥିଲ, ଇଞ୍ଜେକ୍ସନ୍ ଦେଲେ। ଦେଲେ ପୁଅ ଇଞ୍ଜେକ୍ସନ୍। ମୋ ପୁଅ ବହୁତ ଡରୁଥିଲା, କାଳେ ଇଞ୍ଜେକ୍ସନ୍ ଦେଇଦେବେ। ଖାଲି ଘରୁ ରଖେଇ ଦଉନଥିଲା, ଇଞ୍ଜେକ୍ସନ୍ ଦେଇଦେବେ। ତ ଫ୍ରେଣ୍ଡସ୍, ଆମେ ବାହାରିଲୁ। ଆଉ ଅପା ଯଦି ଥିବ ସେପଟେ ବୁଲି ଦେଇକି ଘରକୁ ପଳେଇବା ଜଲ୍ଦି। ଆଉ ବର୍ଷା ଉଠେଇଲାଣି, ଗାଁ ମୁଣ୍ଡ ହେଲୁଣି। ଆଉ ଦେଖିବା ବୁନୁ ଚିକେନ୍ କାଟିଛନ୍ତି କି ନାହିଁ, ନହେଲେ ଚିକେନ୍ ଧରିକି ଯିବା। ଏଇଠି ଆମର ଚାଲିଛି ତଳି ମରା। ବାପା ଅଛନ୍ତି, ମା ଅଛନ୍ତି। ଦେଖିଲ?
ଏଇଟା ଆମ ବିଲ।
ଏଇଠି କ'ଣ ଜେଜି କହୁଛି?
ଭାତ ଭାତ ଆଣିଦେବି।
ଦେଖିଲ? ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଘରେ। ଆଉ ବୁନୁଙ୍କ ଚିକେନ୍ ଆକ୍ଚୁଆଲି ଖୋଲା ନଥିଲା, ତ ସୈନାଳୀକୁ ଯାଇକି ନେଇକି ଆସିଲୁ। ଆଉ ପରୀଙ୍କର ଚାଲିଛି ରୋଷେଇ। ଖାଇ ଖାଇ ହେଁ ଇଞ୍ଜେକ୍ସନ୍ ଦେଲେ ବାବା। ହେଁ, ଖାଲି ଡରୁଥିଲ, ଖାଲି ମାନେ ଭିତରକୁ ବି ଗଲା ନାହିଁ, ଖାଲି କହୁଛି ଇଞ୍ଜେକ୍ସନ୍ ଦେବେ, ଇଞ୍ଜେକ୍ସନ୍ ଦେବେ। ଆଉ ଫାଇନାଲି ଆମେ ବାହାରିଲୁ ଗାଧି ଯିବା, ଗାଧିବା। ଟାଇମ୍ ହେଇଗଲାଣି ବହୁତ, 10ଟା। ଏତେବେଳକୁ ଡ୍ୟୁଟି ଯାଉଥିଲା, ଏତେବେଳକୁ ଖିଆପିଆ ସରିଲାଣି। ଆଉ ଯେହେତୁ ଘରେ ଆଜି ନିହାତି ଲେଟ୍ ହେବ, ସଣ୍ଡେ। ମୁଁ ଯାଇଥିଲି ଗାଧି, କେନାଲରେ ଗାଧିକି ଆସିଲି। ଆଉ ଘରକୁ ଦେଖନ୍ତୁ କିଏ ଆସିଛନ୍ତି, ବବା। ବବା ଆମର। ମୋ ପୁଅ ଏଠି ବସିକି କାର୍ଟୁନ ଦେଖୁଛି, ଆଉ ମୋ ବବା କୁଁ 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 କରୁଛନ୍ତି। ବବା, ଓ ଓ, ଏଇଠି ଏଇଠି ଦେଖ, ଏଠି କିଏ ମ? ଏଠି କିଏ? ଏଠି କିଏ ଅଛି? କିଏ ଅଛି ଏଠି? ପୁଅ, ଏଇଆଡ଼କୁ ଆସ। ହୁଁ, ବାବା ଏଇପଟେ। ଏଇଠି ତ, ହେ ହେ, ଏଇଠି ରେ ବବା, ଏଇଠି ଆମ ବବା। ଓ ଓ, କିଏ ମ? କ'ଣ ପାଇଁ କାନ୍ଦ? କ'ଣ ପାଇଁ, କ'ଣ ପାଇଁ କାନ୍ଦ? ଏଇଟା ତ, ଏଇଠି ବବା କି? ଓ, ତ ଆମେ ଖାଇନୁ। ଆଉ ପରୀ ବନଉଛନ୍ତି ଚିକେନ, ବନେଇ ସାରିଲା ପରେ ଖିଆ ହବ। ଓ, କ'ଣ ପାଇଁ କାନ୍ଦ? କେତେ ଜୋରେ କାନ୍ଦୁଛି। ତ ଫ୍ରେଣ୍ଡସ୍, ଚିକେନ୍ ରେଡ଼ି ହେଇଗଲାଣି। ପାଣି ବୋଧେ ଅଧିକା ଦେଇ ଦେଇଛନ୍ତି ଟିକେ। ଆଉ ଖାଇବା ୟା ପରେ। ଆଉ ପୁଅ ବି ଅପେକ୍ଷା କରିଛି ହେଇସାରିଲେ ଖାଇବା ପାଇଁ। ଆଉ ମୋ ପୁଅ ଚାଲିଛି ABCD ଖେଳା।
ଏ ଫେରା ଖାଲି ଦବୁ ନା ଆଉ ତୁ ସବୁରା ଦେଇ ଦଉଛୁ।
ନା ନାଇଁ, ସବୁରା ବାବା ନାହିଁ। ଏଇଟା ଏଫ୍ ସିଲେକ୍ଟ ହେଇଛି ମାନେ କେବଳ ଏଫ୍ ମାରିବ, ଯୋଉଟା ଏଫ୍ ଆଇବ।
ଏଇଟା
ହେଲା।
ଏଇଟା ଏଫ।
ଯେତେ ଏଫ୍ ବେଲୁନ ଫଟେଇବ। ହେଲା, ଜାଣିପାରୁନ? ହେଲା, ଦେଖନ୍ତୁ କେମିତି ଆମ ବେଡ଼ର ଅବସ୍ଥା। ଆଉ ମୋ ପୁଅ ତ ଯାହା ଖେଳୁଛି ଖେଳୁଛି, ତା ସହିତ ସମସ୍ତେ ଛୋଟଠୁ ବଡ଼ ଯାକେ, ଏଇ ପରୀ ବି ଲାଷ୍ଟରେ ଏଇଭଳିଆ କରୁଛନ୍ତି। ଆଉ ଏବେ ଆମର ମାନେ ସକାଳ ଖିଆ, ବେଳା ଖିଆ ଏକାଥରକେ ସରିବ। ଫାଇନାଲି ଖାଇକି ଶୋଇବୁ ଟିକେ। ଆଉ ତ ଭାତ ବାଢ଼ି ଦେଇକି ଯାଇଛନ୍ତି, ଆଉ ଚିକେନ୍ ଦେଖାଉଛି। ଏଇଟା ତ ମୋର ବେଶୀ ଚିକେନଟା। ଚିକେନ ରେଡି, ଜଲ୍ଦି, ଭୋକ ଲାଗିଲାଣି।
ଚାଲ ଚାଲ।
ହଁ, କ'ଣ ହବ? ଏଇଠି ବା ହେଲାଣି। ହଁ, ହେଇଥିଲା ପରା, ଏଇଠି ଚାଲିଛି। ମୋ ପୁଅର ଖାଲି ମାନେ ନୂଆ ନୂଆ ଗେମ୍, ମାନେ ଗୋଟେ ABCD game download କରିଛି, ପୁଣି ଗୋଟେ କଲର୍ ପେନସିଲ୍ ଗେମ୍ ଦେଖନ୍ତୁ ମୁଁ ଗୋଟେ ଡାଉନଲୋଡ଼ କଲା ନା, ଏବେ କଲର୍ ସେ କରିବ। ଆଉ ଆଗ ଖାଇଦେବା, ତାପରେ ଏଠୁ କ'ଣ କରିବା? ହଁ, ଶୋଇବା। ମେଡ଼ିସିନ ଚାଲ। ହେଲା କି? ତ ଚାଲନ୍ତୁ, ଆମେ ଆମର ଲଞ୍ଚ ଷ୍ଟାର୍ଟ କରିବା। କ'ଣ ହେଇଛି ଦେଖନ୍ତୁ ଆମ ଘରେ। ଗରମ ଭାତ, ଡାଲି ଆଉ ଇଏ ରହିଲା ଚିକେନ। ବାବା, ଜଲ୍ଦି ତଳକୁ। ଆଉ ଗୋଟେ କ'ଣ ଜିନିଷ ଗୋଟେ, ଆଚ୍ଛା, ଆଚାରଟା ଅଛି ତାଙ୍କର। ଝିଅମାନଙ୍କର ବେଶୀ ପ୍ରିୟ ଆଚାର। ହବ ହବ, ତମେ ବସ ତ, ବସ, ହାତ ଧୋଇକି ଆସିକି। ମୁଁ କ'ଣ ପାଇଁ କହିଦେବି? ତମ ନିଜ ହାତରେ ଖାଇବ। ପରୀଙ୍କର ଖାଲି ହାଡ଼ ବିଶ୍ରା ଲୋ।
ମୁଁ ଏତେ ଖାଇବି କି? ମୁଁ ତମ ପାଇଁ ବି ଆଣିଛି।
ଆଚ୍ଛା, ତ ଫ୍ରେଣ୍ଡସ୍, ଆଜିର ଯେଉଁ ଚିକେନଟା ହେଇଛି ନା, ଚିକେନର ଶ୍ରେୟଟା ଯିବ ପରୀଙ୍କୁ, କାହିଁକିନା ଆଜି ପୁରା ଜବରଦସ୍ତ ହେଇଛି। ଆଉ ଆପଣମାନେ ବି ଖାଇକି ଟେଷ୍ଟ କରନ୍ତୁ। ଆଜି ସଣ୍ଡେ ଅଛି ତ ସମସ୍ତଙ୍କ ଘରେ ପ୍ରାୟତଃ ହେଇଥିବ, ଯେଉଁମାନେ ଶ୍ରାବଣ ମାସ ପାଳୁଛନ୍ତି ସେମାନଙ୍କୁ ବି ଛାଡ଼ିକି, ଆଉ ନା କ'ଣ? ଆଉ ଏନ୍ଜୟ କରନ୍ତୁ ଖାଇ ପିଇକି। କ'ଣ ଯାଉଛି ଏ ଜୀବନରେ, କ'ଣ ଅଛି? ଖାଇ ପିଇକି ବିନ୍ଦାସରେ ରୁହ, ପରିବାର ସହିତ ଖୁସିରେ ରୁହ, ନା କ'ଣ ପରୀ? ଖାଇଲା ପିଇଲା ଘରର ଛୁଆମାନେ, ସେମାନେ ଲାଜ କରିବେନି, ଆରାମସେ ଖାଇ ଚାଲିବେ। ଆମ ପୁଅର ଗେମ୍ ଖେଳି ଖେଳି ଚାଲିଛି ଖିଆ। ବାବା, ଧର। ବାବା, ଚିକେନ କେମିତି ଲାଗୁଥିଲା ଆଜି?
ବଢ଼ିଆ।
ବଢ଼ିଆ। ଆଉ ବାପା ହେରିକା ତ ଯାଇଛନ୍ତି ସିଆଡ଼େ, ଆସିବେ ଏବେ, ଆସୁଥିବେ, 12:30 ହେଇଗଲାଣି। ଆଉ କହିଲେ କି ତଳି ଗୁଡ଼ା ଆକ୍ଚୁଆଲି ବଡ଼ ହେଇନି, ସେଥିପାଇଁ ମୂଲିଆ ମୁଁ କହିଦେଇଥିଲି କେତେ ଜଣ ଲଗେଇକି ଏକାଥରକେ ଯେତେଟା, ମାନେ ଆମର ତ କିଆର ବେଶୀ କରାହେଉନି ଆଉ ଚାଷ। ଆଗରୁ ଯେମିତି ଆମେ 24ଟା 25ଟା କିଆର ହଳ ଧରିକି ଚାଷ କରାହୁଏ, ମାନେ ମୁଁ ନିଜେ ବି ହଳ ଧରିଛି। ବାପା ସେତେବେଳେ, ମୁଁ ସେତେବେଳେ କାମ ଯେତେବେଳେ କରୁନଥିଲି, ସେ ଟାଇମ୍ରେ ବହୁତ ମାନେ ନିଜେ ନିଜେ ବହୁତ ସମୟ ଆମେ ହଳ ଧରୁ। ୟାଙ୍କୁ ହିଁ ଦେଖନ୍ତୁ, ୟାଙ୍କର ଖାଲି ଛାଡ଼ି ମାନେ ଛୋଟ ଛୁଆଙ୍କ ଭଳିଆ ଖେଳ ଚାଲିଛି। ଆଉ ଏବେ ତ ମାତ୍ର ଚାରିଟା ନା ପାଞ୍ଚଟା, ଚାରିଟା କିଆର ହିଁ ବନା ହେଉଛି, ଆଉ ସେତିକିରେ ଯାହା ହେଲା।
ସେତିକିରେ ଯାହା ହେଲା। ଜୟ ଜଗନ୍ନାଥ।
ତ ଯିବା ଟିକେ ଫାଇନାଲି ରେଷ୍ଟ କରିବା, ଆଉ ଉଠିଲା ପରେ।
ତୁମେ ଯାଅ, ରେଷ୍ଟ କରିବ।
ତମେ ରେଷ୍ଟ କରିବନି?
ହଁ, ମୁଁ ରେଷ୍ଟ କରିବି।
ଓ ଆଚ୍ଛା, ମୋ ପୁଅ ଆପଣମାନଙ୍କୁ କହିଲା, ଆପଣମାନେ ବି ଯାଆନ୍ତୁ ରେଷ୍ଟ କରିବେ। ହେଲା, ଆମେ ବି ରେଷ୍ଟ କରିବୁ। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ବାପ ପୁଅ ଏବେ ଟିକେ ବିଲ ଆଡ଼େ ବୁଲି, ଆଉ ବାପା କୁ ମା ସେଇଠି ଅଛନ୍ତି। ପାଗଟା ଟିକେ ମେଘୁଆ ପାଗ କରିଛି ଯେହେତୁ, କହିଲେ କି ଆମେ ଆଉ ଯିବୁନି, ଆଉ ବିଲକୁ ଭାତ ଆଣିଦିଅ। ତ ମୁଁ ଫାଇନାଲି ଏବେ ଧରିକି ବାହାରିବି ବିଲକୁ।
ସୋ ଫାଇନାଲି ମୁଁ ବାବୁ ବାହାରି ଗଲେ ମା ବାପାଙ୍କ ପାଇଁ ଧରିକି ବିଲକୁ ଭାତ। ଆଉ ପୁଅ ତ ପୁରା ଯାଇକି ଆଗରେ ଗାଡ଼ି ପାଖରେ ଠିଆ ହେଇସାରିଲାଣି। ଆଉ ବାଗେଇକି ବାନ୍ଧଟା, ନହେଲେ ଖସି ଖୁସା ପଡ଼ିବ। ହେଇଗଲା, ବାଗେଇକି ଚଲେଇବ। ଷ୍ଟାଣ୍ଡ ଗାଡ଼ି ଷ୍ଟାଣ୍ଡ।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଫାଇନାଲି ଆମ ବିଲ ପାଖରେ। ଆଉ ଆଗେ ଆଗେ ଯାଉଛି ମୋ ପୁଅ, କହିଲେ କି ମୁଁ ବି ଯିବି ବିଲ ଆଡ଼େ। ଏଇପଟେ, ହଁ। ମୋ ପୁଅ ଆଜି ଆସିଛି ପ୍ରଥମ ଥର ଆମ ବିଲକୁ। ହଁ, ଜେଜେମା ହେରିକା କୋଉଠି ଅଛନ୍ତି? ଏଇପଟେ, ଏଇପଟେ। ଏଇଠି ରହିଲା ଆମ ବିଲ।
କହିଲା ମୁଁ ଯିବି ଜେଜେବାପା ହରକା ସାଙ୍ଗରେ ବିଲରେ ଖାଇବି। ତ ଆମ ବିଲ ମୁଣ୍ଡରେ ଆମେ ଅଛୁ। ମୋ ପୁଅ ଗଳି ଗଳି ଆସିଲା। କୁଆଡ଼େ ଆସିଛ?
ବିଲକୁ।
ବିଲକୁ। ଆଉ ଏଇଠି ରହିଲା ଖାଇବା। ମା ହରକା ଏଇଠୁ ଆସିଲେ ଏବେ ଖାଇବେ।
ଖାଇବେ, ମୁଁ ବି ଖାଇବି।
ହଁ, ତମେ ଖାଇକି ଆସିନ କି ମୋ ସାଙ୍ଗରେ?
ମୁଁ କେବେ ଖାଇବି।
ନାଇଁ।
ମୁଁ ଜେଜେବାପାକୁ ଯିବି।
ଜେଜେବାପାକୁ ଏଇଟା କେତେ କାଦୁଅ ଅଛି ଜାଣିଛ କି ନାହିଁ? ହଁ।
ନହେଲେ ଜେଜେବାପା।
ନାଇଁ।
ବାବା।
କାଦୁଅ ହେଇଯିବ। ଦେଖିଲେ ତମ ଗୋଡ଼ ହାତ କେତେ ଶିଙ୍କୁଳା। ଦେଖ, ଇଏ ବି ତାର ପ୍ୟାଣ୍ଟ ପୁରା ଉପରକୁ ଟେକି ଦେଇକି ଆଇଛି। ତମକୁ ଥଣ୍ଡା ହେଇଯାଇଛି। ବିଲ ଭିତରକୁ ଯିବ କି? କାଦୁରା ଚାଲିପାରିବନି, ଚାଲିପାରିବନି ତମେ।
ଚାଲିପାରୁଛି।
ଜେଜେ ଆଇଲା ନା। ମା, ତମେ ତ ଏଇଠା ବଇକିନି ଖାଇଦବ ଆଉ କିରା ଯେ।
ମୁଁ ତମ ପାଖକୁ ଯିବି।
ଖାଲି କାଦୁ ସବୁଆଡ଼େ। ଯିବ? ମୋ ପୁଅ ଗଳି ଗଳି ଯାଉଛି ଆଗରେ। ଚାଲ ଚାଲ, ଆଗକୁ ଆଗକୁ ଚାଲ ଚାଲ।
ଭଲ ଲାଗିଲା।
ଚାଲ। ଏଠି ଜେଜେ ବାବା ଯାଉଛି ସିଆଡ଼େ ଧୋଇ ଧୁଆ ହେଇକି ଆଇବେ। ଖାଲି ଶିଙ୍କୁଳାମୟ। ଏଇଠି ଜେଜେ ଅଛି, ଦେଖିଲ? ଏଇପଟେ ମୂଲିଆ ମାନେ ଆସିଛନ୍ତି, ସବୁ ଖାଉଛନ୍ତି।
ଖାଇବୁ କି?
ନାଇଁ ମ, ଇଏ ଖାଉଛି ଆହୁରି।
ଖାଇବି ଗୋଟେ।
କୋ ଗୋଟେ ଗୋଟେ ନା ଦିଟା ଖାଇବ ଏଟେ? ଚାଲ, ବର୍ଷା ହେଲା ନା, ଯିବା ଭାରି।
ଖାଇଦଉଛି କଣ?
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ବାହାରିଲୁ। ଆଉ ବାପା ହରକା ସେ ତାଙ୍କର ଏଠି ଖାଇକି ମାରିବେ। ଆଉ ତାପରେ ସେ ଯେଉଁ ମୂଲିଆର ଅଛନ୍ତି ଦେଖି କହିଲେ ରୋଇଦେବେ କ'ଣ ମୂଲିଆ। ଆକ୍ଚୁଆଲି ସେମାନେ ସେଆଡ଼େ ଯୁଆଡ଼େ ଯୁଆଡ଼େ ଲାଗିଛନ୍ତି, ସେମାନେ କହିଲେ ତୁମର ତ ତଳି ମାରା ହେଇନି, ଆମେ କ'ଣ ରୋଇବୁ? ଆଉ ତଳି ଆମର ବି ଉଠିନି ଆକ୍ଚୁଆଲି ଠିକ୍ସେ, ସେଇଥିପାଇଁ ନହେଲେ ମୂଲିଆ କହିଦେଇଥିଲେ ମାରିଥାନ୍ତା। ଏଇ ଯେଉଁ ଛୋଟ ତଳି ସେମାନେ ମାଗି ମାନେ ମାରିବାକୁ ମଙ୍ଗୁନାହାନ୍ତି। ଆଉ ବାପା ହରକା ଖଣ୍ଡେ ଖଣ୍ଡେ କରିକି, ଯେହେତୁ ଆମର ମାତ୍ର ଏଇଠି ଛୋଟିଆ ଛୋଟିଆ କିଆଟ ଗୁଡ଼ାକ, ଆଉ ସିଏ ମାରୁଛନ୍ତି ସେଠି, ମାରିକି ନିଜେ ରହୁଛନ୍ତି। ମୋ ପୁଅକୁ ଦେଖନ୍ତୁ, ତାର ଦେହ ସାରା ଖାଲି ଶିଙ୍କୁଳା ହେଇଗଲା। ବାବା, ଶିଙ୍କୁଳା ଲାଗିଯାଉ? ହୁଁ, ଲାଗିନି। ଯିବା ଭାରି ଆମେ। ତ ଆମେ ବାହାରିଲୁ ଫ୍ରେଣ୍ଡସ୍। ମାନେ ଦେଖନ୍ତୁ, ଆମ କେନାଲରେ ଆଜି ପାଣି ଯେହେତୁ ଅଧିକା ଛାଡ଼ିଛି, ଆଉ ଖାଲି ଚିଙ୍ଗୁଡ଼ି ଆସିଛନ୍ତି ଆଉ ମାଛ ମରା। ନାଇଁ ନାଇଁ ନାଇଁ। ଆଉ ମାମୁଁ ଆମର କ'ଣ କହିଲେ, ଏଇ ମାସରେ ଶ୍ରାବଣ ମାସ ବୋଲବମ ହେଲେ ମାଛ ପାଇଁ ପୁରା ପ୍ରକାଶ ଭାଇ। ଚାଲ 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 ଚାଲ, ଇଆଡ଼କୁ ଆସ, ଏଇପଟକୁ ଆସ, ଦେଖିବ।
ପାଣି ମାରିଦିଅ ତ ଆଇବା। ଆଉ ଗୋଟେ ମାରେ ହେଲେ ତଳକୁ ତ କଲେ ତଳେ।
ବଡ ବାଡ଼ିଟା ଦରକାର।
ବଡ ବାଡି।
ଏଇଠି ଚିଙ୍ଗୁଡ଼ି ସେଇଆଡ଼େ ଗଲେ ନା।
ଆଉ ତୋଡ଼ି ନଉଛି ମତେ।
ଚିଙ୍ଗୁଡ଼ି ଆସିଛି ତାହେଲେ ଏଇଠି। ଆଉ ହଁ, ଏଇଠି ଜଣା ପଡୁଛି ଆଉ ଏଇ ପାଖରେ ଆଉ। ଆରେ ଭାଇ, ବଡ଼ ଚିଙ୍ଗୁଡ଼ି ଆସିଛନ୍ତି ତ। ଖାଲି ଜାଲଟା ତାହେଲେ ରଖେଇଲେ ହିଁ ଏଇଟା କେଜିଟା 2 କିଲୋ ହେଇଯିବ।
ମୁଁ ହିଁ ଧରିଛି ମୋର କିଛି ଆଉନି ହେଲା।
ଏ ହେଇଛି ତ ଆଉ ସର ଚିଙ୍ଗୁଡ଼ି ଆଉ କିରା ଯେ। ତ ଫ୍ରେଣ୍ଡସ୍, ସମସ୍ତେ ଶୋଇପଡ଼ିଥିଲେ ଆକ୍ଚୁଆଲି। ଏବେ ଜଷ୍ଟ ଉଠିଲୁ, ପୁଅକୁ ମୁଁ ଆଉ ପରୀ। ସେ ତାଙ୍କର ରେଡ଼ି, ସିଆଡ଼େ ମାନେ ତାଙ୍କ କାମରେ ବ୍ୟସ୍ତ। ଆଉ ଉଠିଲା ପରେ ମାନେ ଆକ୍ଚୁଆଲି ଥରେ ମୁଁ ଖାଇଛି, ଆଉ ସେଥିପାଇଁ କ'ଣ ଖାଇବି, ମୋତେ ଭୋକ ଲାଗିଲା।
ତମ ଦେହ ଭଲ ନାହିଁ? ଆଉ
ପରୀ କହିଲେ କି ବାପା ଯେଉଁ ଦେଖି ଆସିଥିଲେ ସେଉ ଆଣିଥିଲେ। ତ ପୁଅ ଗୋଟେ, ମୁଁ ଗୋଟେ। ବାବା ଦେଖେଇଥିଲ।
ଆଉ କଣ କରୁଥିଲ ଏଇନା?
ଖାଉଛ ଆଉ ବହୁତ ମିଠା ଅଛି।
ହଉଛି ହଉଛି, ଜୋରେ ହଉଛି।
ଫୋନ ଆଇଲାନେ।
ଫୋନ୍ ଗୋଟେ ଆକ୍ଚୁଆଲି ଆସିଲା ନାହିଁ ତ ଖାଇସାରେ କଥା। ତ ଫ୍ରେଣ୍ଡସ୍, କାଲି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ଆଉ ସେଇଥିପାଇଁ ଆମ ଗାଁରେ ଯେହେତୁ କୁଶଳେଶ୍ୱର ମହାଦେବ ଅଛନ୍ତି, ଆଉ ତ ଫାଇନାଲି ସେଠିକି ସବୁଠୁ ବହୁତ ଭକ୍ତମାନେ ଆସନ୍ତି। ଆଉ ଦେଖନ୍ତୁ, ଲାଇନ୍ କରିକି ଯାଉଛନ୍ତି। ଇଏ ରହିଲେ ଆମର ପାଖ ଗାଁ ଲୋକ, ଆଉ ସୈନାଳି ଗାଁର। ଆଉ ପୁରା ବଡ଼ ବଡ଼ ଭାର କରିକି ପାଣି ଭାର ନେଉଛନ୍ତି। ଆଉ କାଲି ଯେହେତୁ ଶେଷ ଶ୍ରାବଣ ମାସର ଶେଷ ସୋମବାର, ତ ବହୁତ ଲୋକ ହେବେ ଆମ ଗାଁ ମନ୍ଦିର। ତ ଫ୍ରେଣ୍ଡସ୍, ଗୋଟେ କଲ୍ ଆସିଥିଲା ଆକ୍ଚୁଆଲି। ଆଉ ଆସ।
ମତେ ବି ଭରତ ମାସ।
ତ ସିଆଡ଼େ ବ୍ୟସ୍ତ ହେଇଗଲେ ଆଉ ପରୀ ତାଙ୍କ ସାଙ୍ଗ ସହିତ ବହୁତ ବ୍ୟସ୍ତ, କାହିଁକିନା ନିକି କଲ୍ କରିଛନ୍ତି। ଆଉ ନିକି ତ ଆଉ କଲ୍ ଫଲ୍ କରୁନାହାନ୍ତି, କାହିଁକିନା ସେ ଏବେ ମ୍ୟାଡ଼ାମ୍ ହେଇଗଲାଣି ନା, କମ୍ପ୍ୟୁଟର ମ୍ୟାଡ଼ାମ୍। କମ୍ପ୍ୟୁଟର କ'ଣ କ୍ଲାସ୍ କରାଉଛନ୍ତି ଷ୍ଟୁଡେଣ୍ଟମାନଙ୍କୁ, ଆଉ ସେଥିପାଇଁ ଆଉ ପଚାରୁନାହାନ୍ତି। ସାଙ୍ଗକୁ କିଏ ପଚାରେ? ବାକି ଆଜି କଲ୍ କରିଛନ୍ତି, ମୋ ପୁଅ ଦେହ ଭଲ ନାହିଁ, କଲ୍ କରିଛନ୍ତି। ଆଉ ପରୀ କଥା ହେଉଛନ୍ତି ଫାଇନାଲି।
ହୁଁ, ଏ ଆପଲ ଗୋଟେ
ତ ଫ୍ରେଣ୍ଡସ୍, ଦେଖିଲେ, ଇଏ ଥିଲେ ପରୀଙ୍କ ସାଙ୍ଗ।
ଯାଉଛି। ତାକୁ ଏଇନା
ଆଉ ବହୁତ ଦିନ ହେଲା ଆକ୍ଚୁଆଲି କଥା ହେଇନଥିଲି।
ଗରମ କରୁଛି, କ୍ଷୀର ଦେବି ତାକୁ।
ଲୁଡୁ ତ।
ହଉ, ମୁଁ ବି ତ ଯାଉଛି, ଦେବି ଆଉ।
ପରୀଙ୍କର ପୁଣି ଚାଲିଛି କଥା।
ବହୁତ ମିନିଟ୍ ହେଇଯିବନି।
ତ ଫ୍ରେଣ୍ଡସ୍, ଆଜିର ତ ଭ୍ଲଗ୍ ଦେଖିଲେ। ଆଉ ସକାଳେ ଫାଇନାଲି ଥିଲା ମୋ ପୁଅର ମେଡ଼ିକାଲ। ମେଡ଼ିକାଲରୁ ଆସିଲା ପରେ ଆମେ ଖିଆପିଆ କଲୁ। ଚିକେନ୍ ଆଣିଥିଲୁ। ଆଜି ପୁରା ସଣ୍ଡେ ଫୁଲ୍ ମସ୍ତି, କାହିଁକିନା ଆଜି ଟିକେ ମନ ଟିକେ ଭଲ ଲାଗୁଛି। ମୋ ପୁଅ ଆଜି ଭଲ ହେଇ ଆସିଲାଣି। ଡକ୍ଟର ବି କହିଲେ ବହୁତ ଜଲ୍ଦି ଭଲ ହେଇଯିବ। ରୁହ ଟିକେ, ଲାଷ୍ଟରେ କହିବ, ଟିକେ ଟାଇମ୍ ଦିଅ। ଆଉ ତାପରେ ତ ଦେଖିଲେ ଆମ ଚାଷ ଜମି ଆଡ଼େ ଯାହା ଯାହା ଦେଖେଇଲି, ଆମ ଚାଷ ଜମି ବୁଲିକି ଆସିଲୁ। ମୋ ପୁଅ ବି ଯାଇଥିଲା ଆଜି। ଆଉ ଏମିତି ଥିଲା ଫାଇନାଲି ଆଜିର ଦିନ। ତମେ ଯାଅ, ଶୋଇପଡ଼, ଯାଅ ଯାଅ, ଶୋଇପଡ଼। ମାମା ଇଆଡ଼େ ଶୁଣୁନାହାନ୍ତି ଟିକେ। ଟିକେ ବନ୍ଦ ତ କର। ମାନେ ମୋବାଇଲରେ ବ୍ୟସ୍ତ ହେଇଗଲେ ଆଉ ଟୋଟାଲ ଅନେଇବେନି, ଏତେ ବ୍ୟସ୍ତ ଯେ।
ଖାଇବନି କ'ଣ ପାଇଁ ଯେ? ହଉ ହଉ ହଉ, ଆମ ତୋରାଣୀ ଡିକ୍ଚିରେ ଯା ପକେଇଦେବୁ, ଗାଈ ଖାଇଦେବେ। ଯା ଯା ଯା, ବାବା ପକେଇଦେବ ବାବା।
ତ ଫ୍ରେଣ୍ଡ, ସେମିତି ଥିଲା ଆଜିର ସଣ୍ଡେ ମସ୍ତି ଆଉ ସଣ୍ଡେର ସୁଖ ଦୁଃଖର ଆମ ଭ୍ଲଗ୍। ଆଉ ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ।
ଆଉ
ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ।
ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ।
ତ ରଖୁଛୁ ଫ୍ରେଣ୍ଡ, ପୁଣି ଦେଖା ହେବ ଏକ ନେକ୍ସଟ ଭ୍ଲଗ୍ରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।